ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କିଛି ବିଶ୍ୱର କେତେକ ପ୍ରସିଦ୍ଧ ମନ୍ଦିର ବିଷୟରେ ଜାଣିବା, ତାର ସାଧାରଣ ଜ୍ଞାନ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହିଲେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, କାମାକ୍ଷା ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏବଂ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। କାମାକ୍ଷା ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଆସାମ। ଆସାମରେ ଯାହାକି କାମାକ୍ଷା ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ କାଶୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ବିଶ୍ୱ କାଶୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେବେ, ଯାହାକି ମୁଁ ସବୁବେଳେ ଆପଣମାନଙ୍କର କମେଣ୍ଟ ଦେଖିଥାଏ। ତ ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ବାରାଣସୀରେ ଅବସ୍ଥିତ, ଯାହାକି କାଶୀ ବିଶ୍ୱନାଥ ମନ୍ଦିର ବାରାଣସୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିର କେଉଁଠାରେ ଅବସ୍ଥିତ? ଦର୍ଶକ ବନ୍ଧୁ, ଆପଣମାନେ ପ୍ରଶ୍ନ ଶୁଣିଲେ ଏବଂ ଏହାର ଉତ୍ତର କମେଣ୍ଟରେ ଦେଇପାରିବେ। ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଆପଣମାନେ ନିହାତି ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ଶ୍ରୀମନ୍ଦିର ପୁରୀରେ ଅବସ୍ଥିତ ବା ଜଗନ୍ନାଥ ମନ୍ଦିର ପୁରୀରେ ଅବସ୍ଥିତ। ତେବେ ପରବର୍ତ୍ତୀ ପ୍ରଶ୍ନ, ଅମୃତସରଠାରେ କେଉଁ ମନ୍ଦିର ଅବସ୍ଥିତ? ଅମୃତସରଠାରେ କେଉଁ ମନ୍ଦିର ଅବସ୍ଥିତ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ଆମେ ଜାଣିବା ଏବଂ ଆପଣଙ୍କ ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ସ୍ୱର୍ଣ୍ଣ ମନ୍ଦିର, ଯାହାକି ଅମୃତସରଠାରେ ଅବସ୍ଥିତ ସ୍ୱର୍ଣ୍ଣ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କରେ କେଉଁ ମନ୍ଦିର ଅବସ୍ଥିତ? କୋଣାର୍କରେ କେଉଁ ମନ୍ଦିର ଅବସ୍ଥିତ? ତେବେ ଜାଣିବା ଏହାର ସଠିକ୍ ଉତ୍ତର। ଆପଣମାନେ ଜାଣିଥାନ୍ତି ଯଦି, ତେବେ କମେଣ୍ଟରେ ଦେଇପାରିବେ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ଦେଖିବା ସମୟ ସରିବା ପରେ। ସମୟ ସରିଛି। ଏହାର ସଠିକ୍ ଉତ୍ତର ସୂର୍ଯ୍ୟ ମନ୍ଦିର, ଯାହାକି କୋଣାର୍କରେ ରହିଛି ବା ଅବସ୍ଥିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦ୍ୱାରକାଧୀଶ ମନ୍ଦିର କେଉଁଠାରେ ଅବସ୍ଥିତ? ଦ୍ୱାରକାଧୀଶ ମନ୍ଦିର କେଉଁଠାରେ ଅବସ୍ଥିତ? ଦର୍ଶକ ବନ୍ଧୁ, ଆମେ କିଛି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ବା କିଛି ମନ୍ଦିର ବିଷୟରେ କଥା ହେଉଛେ, ଯାହା ଆପଣମାନେ ଜାଣିବା ଭଳି ପ୍ରଶ୍ନ ଏବଂ ଏହାର ଉତ୍ତର ଆପଣମାନେ କମେଣ୍ଟରେ ନିହାତି ଦେବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଦ୍ୱାରକାଧୀଶ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱାରକାରେ ଅବସ୍ଥିତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମଲାଇ ମନ୍ଦିର କେଉଁଠାରେ ଅବସ୍ଥିତ? ଦର୍ଶକ ବନ୍ଧୁ, ଆପଣଙ୍କୁ ହିଣ୍ଟସ୍ ଦେଇଦେବି, ଯାହାକି ଆମ ଓଡ଼ିଶାରେ ହିଁ ଅବସ୍ଥିତ, ଯାହାକି ସମଲାଇ ମନ୍ଦିର। ତେବେ ସେ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ କୁହନ୍ତୁ, ସମଲାଇ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଦର୍ଶକ ବନ୍ଧୁ, ସମୟ ତ ଆମର ସରିଛି। ଆମେ ଜାଣିବା ଏହାର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସମ୍ବଲପୁର। ସମ୍ବଲପୁରରେ ଯାହାକି ସମଲାଇ ମନ୍ଦିର ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି, ତିରୁମାଲାରେ କେଉଁ ମନ୍ଦିର ଅବସ୍ଥିତ? ତିରୁମାଲାରେ କେଉଁ ମନ୍ଦିର ଅବସ୍ଥିତ? ଆପଣମାନେ ଜାଣିଥିଲେ କମେଣ୍ଟରେ ନିହାତି ଦେଇଦିଅନ୍ତୁ। ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ ଏବଂ ଠିକ୍ ଥିଲେ ଲାଇକ୍ କରେ, ଭୁଲ ଥିଲେ ସଠିକ୍ ଉତ୍ତର କୁହେ। ତେବେ ଏହାର ସଠିକ୍ ଉତ୍ତର, ସମୟ ସରିଛି, ଯାହାକି ତିରୁପତି ମନ୍ଦିର। ତିରୁପତି ମନ୍ଦିର ଯାହାକି ତିରୁମାଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ବିଶ୍ୱର ଦ୍ୱିତୀୟ ଧନୀଶାଳୀ ମନ୍ଦିର କିଏ? ପୃଥିବୀର ଦ୍ୱିତୀୟ ଧନୀଶାଳୀ ମନ୍ଦିର କିଏ? ଅର୍ଥାତ୍ ଯେଉଁ ଜାଗାରେ, ଯେଉଁ ମନ୍ଦିରରେ ବହୁତ ସାରା ଧନ ସମ୍ପତ୍ତି ରହିଅଛି। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ସମୟ ସରିଛି। ତେବେ ବିଶ୍ୱର ଦ୍ୱିତୀୟ ଧନୀଶାଳୀ ମନ୍ଦିର କିଏ ନା ଏହାର ସଠିକ୍ ଉତ୍ତର ହେଉଛି ତିରୁପତି ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମନ୍ଦିର ଉପରେ ଥିଲା। ବିଶ୍ୱର କେତେକ ପ୍ରସିଦ୍ଧ ମନ୍ଦିର ଉପରେ ଜାଣିଲେ ଏହା ଉପରେ ଏବଂ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓ। ବିଦାୟ ଦିଅନ୍ତୁ।